ଯେଉଁ ଲୋକ ନିଜ ସ୍ତ୍ରୀଙ୍କର ହତ୍ୟାକାରୀ ହେଇଥିବେ କିମ୍ବା ଆଉ କାହାକୁ ମାରି ଦେଇଥିବେ, ସେମାନେ ସମାଜରେ ମୁଣ୍ଡ ଟେକି ଚାଲିପାରିବେନି। ଧରା ପଡ଼ିଲେ କୋଉଠି ମାଡ଼ଫାଡ଼ ଖାଇବେ। ତେଣୁ ସେମାନେ ଲୁଚିକି ପଳାନ୍ତି, ଦାଢ଼ି ଫାଡ଼ି ବଢ଼େଇକି ସେଠୁ ନିଜର ଯେଉଁ ପରିଚୟ ଅଛି ତାକୁ ଲୁଚେଇକି ସେଠି ଚଳନ୍ତି। କ'ଣ ନା ମୁଁ ମୁନି ଋଷି ହେଇଗଲି, ଆଶ୍ରମ କରିଛି, ଅମୁକ କରି। ଏଗୁଡ଼ାକ ଅତ୍ୟନ୍ତ ନିମ୍ନମାନର ଚରିତ୍ର ଲୋକ ସବୁ ମୁନି ଋଷି ହେଇଥିଲେ ହେଉଥିଲେ। ଆଉ ସେମାନେ ଯେଉଁ ବାଜେ ଜିନିଷ ଲେଖିଛନ୍ତି, ପ୍ରଥମ କଥା ହେଲା ଆମର ଗୋଟେ ଶୁଣିବାକୁ ମିଳୁଛି, ଆମ ପୂର୍ବପୁରୁଷ କୁଆଡ଼େ କହିଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହିବେ। ସମସ୍ତେ କ'ଣ ତାର ବାଉଣ୍ଡରୀ ୱାଲଟା କେବଳ ଇଣ୍ଡିଆ ଭିତରେ ରହିବ? ସର୍ବେ ସାରା ମାନବ ଜାତି, ସାରା ମାନବ ଯଦି ସୁଖରେ ରହିବେ ତାହେଲେ ଯୁଦ୍ଧ ବନ୍ଦ ହେବାର ଅଛି। ଯୁଦ୍ଧ ବିରୁଦ୍ଧରେ ସାହିତ୍ୟ ତିଆରି ହେବାର ଅଛି, ଯେ ଲେଖକ ଲେଖିକା ଅଛନ୍ତି। ଯୁଦ୍ଧ ବିରୁଦ୍ଧରେ କ'ଣ ହବ? ଯୁଦ୍ଧର ପ୍ରଶଂସା ଗାଇବା ଭଳିଆ ଜିନିଷ ଲେଖା ହେଇଛି ଏଥିରେ। କୋଉଥିରେ? ରାମାୟଣ ମହାଭାରତରେ। ଯୁଦ୍ଧ କରନ୍ତୁ, ଲୋକଙ୍କୁ ଗୋଟେ କିଛି ସ୍ତ୍ରୀ ଲୋକଙ୍କୁ ବିଧବା କରନ୍ତୁ, ତାପରେ କିଛି ଛୁଆଙ୍କୁ ଅନାଥ କରନ୍ତୁ, ଇଏ କ'ଣ ଗୋଟେ କାର୍ଯ୍ୟଧାରା? ତାପରେ ଆମର ଗୋଟେ ଆମ ପିଲାଦିନେ ଯେତେବେଳେ ସ୍କୁଲରେ ପଢୁଥିଲୁ, ହାଇସ୍କୁଲରେ ଆମର ଗୋଟେ କବିତା ଥିଲା। ସେଠି ଗାନ୍ଧାରୀ ଗୋଟେ ଯୋଉ ମା ଯେ 100ଟା ଛୁଆ ଜନ୍ମ କରୁଛନ୍ତି ବୋଲି କୁହାହଉଛି, ଆଉ ଝିଅ ଜନ୍ମ କରିପାରିଲେ, ଖାଲି ପୁଅ ଗୁଡ଼ା ଜନ୍ମ କରିପକେଇଲେ। ତେଣୁ 100ଟା ଛୁଆ କୋଉ ମା ଜନ୍ମ କରିପାରିବେନି। ତାଙ୍କର ଯୋଉ ରିପ୍ରଡକ୍ଟିଭ ଏଜ୍ ଅଛି, ସେ ତା ଭିତରେ ଖୁବ୍ ଜାଆଁଳା ଫାଆଁଳା ଏମିତି ଜନ୍ମ କରିବେ, ସେ 30-35 ଯାଏ ଯାଇପାରେ, କିନ୍ତୁ ତା ଉପରକୁ ଯାଇ ଯିବନି। 100ଟା ଅସମ୍ଭବ। ତାପରେ ଏତେ ଛୁଆ ଜନ୍ମ କରି ଗୋଟେ ମା ଯିଏ, ସିଏ କହିବେ ତାଙ୍କ ପୁଅକୁ ଡାକିକି, ଯାଅ ବୀର ରଣେ, ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ। କିରେ, ନିଜ ପୁଅକୁ ଏତେ ଖରାପ ବୋଲି ଭାବୁଛନ୍ତି, ସେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ ଏବଂ ଯୁଦ୍ଧରେ ମରନ୍ତୁ। ଆପଣ ଆପଣଙ୍କ ପୁଅଟା ଖରାପ ପିଲା, ତେଣୁ ମରନ୍ତୁ ଏବଂ ଆପଣ ମରିଲେ ପାପ ରାଶି କ୍ଷୟ ହେବ, ଗୋଟେ ଧର୍ମର ଜୟ ହେବ। ଏ ଧର୍ମର ଜୟ ପାଇଁ ନିଜ ମା ତାଙ୍କ ଛୁଆକୁ କହିବ ଯାଇ ମର ବୋଲି, ଏଟା କୋଉ ଟାଇପର ଗାନ୍ଧାରୀ ଗୋଟେ ମା ଥିଲେ? ଅତ୍ୟନ୍ତ କଦର୍ଯ୍ୟ ଚରିତ୍ରର ମା। ପ୍ରତ୍ୟେକ ମା ନିଜ ଛୁଆର ସନ୍ତାନର ଭବିଷ୍ୟତ ଦେଖିବାର ଅଛି ଏବଂ ସେ ମା ଛୁଆ ପାଇଁ ଯଦି ସେଲଫିସ୍ ହେବେ ନାହିଁ, ତାଙ୍କ ଛୁଆକୁ ମଧ୍ୟ କିଏ ଟାଣି ନେଇଯିବେ। ତାର ସୁରକ୍ଷା ଦାୟିତ୍ୱ ତାଙ୍କର ଛୁଆର ଭବିଷ୍ୟତ ପାଇଁ। ଛୁଆକୁ ମରିଯିବା ପାଇଁ ତାଙ୍କ ଆଖି ଆଗରେ କୋଉ ମା ଏମିତି ମାନେ ବାଣୀ ଶୁଣେଇବେନି। କିନ୍ତୁ ଆମର କିଛି ଗୋଟେ ଛତରା ବାଳୁଙ୍ଗା ଲେଖକ ଲେଖିକା ଅଛନ୍ତି, ସେମାନେ ଏଇଗୁଡ଼ାକ।
ଏ ଯୋଉ ରାମାୟଣ ମହାଭାରତ ଯାହା ଯୋଉ ପୁରାଣ ପୋଥି ଅଛି, ସେ ସବୁ ସତ?
ତେଣୁ ଗାଲୁଆମିର ଶେଷ ସୀମାରେ ଲେଖା ହେଇଛି। ତାର କୌଣସି ହିଷ୍ଟୋରିକାଲ ଟ୍ରୁଥ ନାହିଁ, ଐତିହାସିକ ସତ୍ୟତା ନାହିଁ ଏବଂ ଗୋଟାଏ ଭେଦଭାବକୁ ଉପରେ ଗୋଟେ ଷ୍ଟାମ୍ପ ମାରିଦେବା ପାଇଁ, ତା ଉପରେ ଗୋଟେ ମୋହର ମାରିଦେବା ପାଇଁ ତା ଉପରେ ଏଗୁଡ଼ା ସବୁ ଲେଖା ହେଇଛି ଯେ ନର୍ଥ ଇଣ୍ଡିଆରେ ଯିଏ ରହିଲେ, କ୍ଲାଇମେଟ୍ ସେଠି ଯାହା ଅଛି, ଆପଣ ଗୋରା ହେବେ। ସେଠି ସୂର୍ଯ୍ୟ ଉତ୍ତାପ ଏତେ ଜୋର ପଡ଼ୁନି ଯେ କଳା ରଙ୍ଗ ଦେହରେ ଆସିବ। ଆପଣ ତଳକୁ ଆସିଲା ବେଳକୁ, ଆନ୍ଧ୍ର ଆଡ଼ିକି ଆସିଲା ବେଳକୁ ସେଠି ଆପଣଙ୍କ ଦେହ କଳା ହେବ। ଗୋଟେ ମାଙ୍କଡ଼ ଭଳିଆ ଦେଖାଉଛନ୍ତି। ଗୋଟେ ମାଙ୍କଡ଼ ବାନର ଚିତ୍ର ଦିଆହେଇଛି ରାମାୟଣରେ। ତା ତଳକୁ ଗଲା ବେଳକୁ ଶ୍ରୀଲଙ୍କାରେ ସବୁ ରାକ୍ଷସ ଗୁଡ଼ାକ। ଶ୍ରୀଲଙ୍କା କେହି ଯାଇନାହାନ୍ତି, ତା ଭିତରକୁ ଯାଇନାହାନ୍ତି, ଯେହେତୁ ସେଟା ଟିକେ ଆଉ ଟିକେ ତଳକୁ ଅଛି, ସେଠି ସେଗୁଡ଼ାକ ରାକ୍ଷସ ଅଛନ୍ତି। ସେଠି ରାକ୍ଷସ ବୋଲି କହିକି ଶ୍ରୀଲଙ୍କାକୁ ଆପଣ ଦଖଲ କରିବେ, ପୋଡ଼ି ପକେଇବେ ଗୋଟେ ହନୁମାନ ଚରିତ୍ର ଜରିଆରେ। ପବନ ସୁତ ହନୁମାନ କେହି ନଥିଲେ। ପବନ ଛୁଆ ଜନ୍ମ କରିପାରିବନି। ହନୁମାନ ଏମିତି ପହଁରିକି ପଳେଇଯିବନି ଉଡ଼ାଜାହାଜ ଭଳିଆ। କ'ଣ ଏବେ ଆମେ ଯୋଉ ମାଙ୍କଡ଼ ମାନେ ଦେଖୁଛୁ, କିଏ ଗୋଟେ ସେ ଗୋଟେ ଏ ଡାଳରୁ ସେ ଡାଳରୁ ଡେଇଁ ପାରୁଛନ୍ତି, ଡେଇଁବା ଶକ୍ତିଟା ଅଛି ଆମେ ଦେଖୁଛୁ। ମାଙ୍କଡ଼ ଏମିତି ପବନରେ ଏମିତି ଚାଲିବ ସାଇଁକିରି ଉଡ଼ାଜାହାଜ ଭଳିଆ, ଏଇଟା ଅତ୍ୟନ୍ତ ବୁଡ଼ବକ ନହେଲେ କିଏ ବିଶ୍ୱାସ କରିବ? ସୁପର୍ଣ୍ଣଖା ଅନ୍ୟ ଗୋଟେ ରାବଣଙ୍କ ଭଉଣୀ କି କ'ଣ ଏମିତି ଗୋଟେ ଚିତ୍ରଣ କରାହେଇଛି। ସିଏ ଯେହେତୁ ରାକ୍ଷସ ଭିତରୁ ଆସିଛନ୍ତି, ଇଏ ତାଙ୍କୁ ଇଏ କଲେ ଯଦି ମ୍ୟାରେଜ ହେଇଯାଏ, ତାହେଲେ ଆମର ଯେଉଁ ଜାତିଗତ ବିଧି ବ୍ୟବସ୍ଥା ଅଛି ତା ବନ୍ଧ ବାଡ଼ ଭାଙ୍ଗିଯିବ। ତ ତାକୁ ବଞ୍ଚେଇ ରଖିବା ପାଇଁ ନାକ କାନ କାଟି ପକାଅ। ନାକ କାନ କାଟି ପକାଇବା ହେତୁ ଲକ୍ଷ୍ମଣଙ୍କୁ ସିଧାସଳଖ ଫାଶୀ ହେଇଯିବାର ଅଛି। ଆମ ସିଷ୍ଟମ ଏମିତି ଘଣ୍ଟଗୋଡ଼ା ସିଷ୍ଟମ। ଏଠି ଦଣ୍ଡ କ'ଣ ପାଇବ? ଦଣ୍ଡିତ ମାନେ ଯେ ଦଣ୍ଡିତ ହେବ କଥା, ଦଣ୍ଡନୀୟ ଅପରାଧ କରାହେଇଛି, ଦଣ୍ଡ ଦିଆଯାଉ ନାହିଁ ଏବଂ ତାକୁ ଭୂତେଇ ଭୂତେଇ ଗଡ଼େଇ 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 ଚାଲିଛନ୍ତି। ମସ୍ତିଷ୍କରେ ଶକ୍ତି ନାହିଁ, ଦେହରେ କିଛି ସେମିତି ପରିଶ୍ରମ କରିବାର ମାନସିକତା ନାହିଁ, ଠକିକି ଚଳି ମିଛ କହି ଚଳିବା କଥା। ତେଣୁ ମିଛ କହିବା ପାଇଁ ବାଟ ଖୋଲିବାର ଗୋଟେ ଭଲ ପ୍ରଶସ୍ତ ରାସ୍ତା ତିଆରି କରିଛନ୍ତି କିଛି ଲୋକ, ତାଙ୍କୁ ମୁନି ଋଷି ବୋଲି କୁହାଯାଉଛି। ସେମାନେ ରାମାୟଣ ମହାଭାରତ ଏମିତି ଗାଲୁଆ ଗପ ଯୋଡ଼ିକି ଲେଖିଛନ୍ତି। ଏ ଚିନ୍ତାଧାରା ଲୋକର ଲୋକ ଜନ୍ମ ହେଇନାହାନ୍ତି। ଆମର ଏଠି ଭକ୍ତି ଯୋଗ, ସେ ଗୋଟେ ଗୀତା ଦେହରେ ଗୋଟେ ଫାଲତୁ କଥା ଗୋଟେ ଲେଖା ହେଇଛି, କର୍ମଯୋଗ, ଜ୍ଞାନ ଯୋଗ, ସେଠୁ ଭକ୍ତି ଯୋଗ। ଏଟା କ'ଣ ସେଟା ଭକ୍ତି କର୍ମଯୋଗ? ମୁଁ କାମ କରିବି, ମୁଁ କାମ କରିବି, ଫଳଟାକୁ ଆଶା କରିବିନି, ଏଗୁଟା କି ଫାଲତୁ କଥା।
କଥାରେ ବା ଅଛି, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର।
ଏଟା ତର୍କ କଲେ ତ ଗାଲୁଆ କଥାଟା ତ। ବିଶ୍ୱାସ ମିଳେ ହରି ନାହିଁ, ବିଶ୍ୱାସରେ କେଉଁ ହରି ଫରି ମିଳିବେନି, କେହି ପାଇନାହାନ୍ତି ହରିକୁ। ବିଶ୍ୱାସ ମିଳେ ହରି, ତାମାନେ ଅତ୍ୟଧିକ ବିଶ୍ୱାସ ଆପଣ ଦେଖାନ୍ତୁ, ଆପଣ ପାଟିରେ ତଳେ ପଡ଼ିଥିବା ଧୂଳି ଛପ ଛେପ ଖଡ଼କାକୁ ଚାଟନ୍ତୁ, ସେଟା ଭକ୍ତି ଭାବ ଦେଖେଇକି। ଆମର ଗୋଟେ ଥିଲେ ଏ ବାୟା ବାବା ମଠ ଅଛି ଭୁବନେଶ୍ୱରରେ ଗୋଟେ ଜାଗାରେ, ଶହୀଦନଗର ପାଖାପାଖି ଏରିଆରେ। ବାୟା ବାବା କୁଆଡ଼େ ଯୋଉ ପାନ ଫାନ ଗୁଡ଼ାଏ ଚରୁଥିଲେ, ଚୋବୁଥିଲେ, ସେଥିରୁ ଯୋଉ ଛେପ ଫେପ କାଢି ଦଉଥିଲେ, ତାକୁ କୁଆଡ଼େ ଲୋକ ଭକ୍ତିରେ ପିଇ ଯାଉଥିଲେ। ଏଟା ଆମ ଏଇ ଅତ୍ୟନ୍ତ ଇଡ଼ିୟଟ ଲୋକ ଜଣ ପାଟିର ଛେପକୁ ଆଉ କିଏ ଢୋକିବା କଥା? ଭକ୍ତି ଭାବ ସୃଷ୍ଟି କରନ୍ତୁ। ଭକ୍ତି ଭାବ ମୂଳରୁ ଦରକାର ନାହିଁ। ଆପଣ ସିଧାସଳଖ ଛିଡ଼ା ହୁଅନ୍ତୁ, ଅନ୍ୟାୟ ଅନୀତି ଦେଖିଲେ ପାଟି ଖୋଲି କଥା। ଭଗବାନ ବୋଲି ପୃଥିବୀ ସ୍ୱର୍ଗ ଫର୍ଗ କିଛି ନାହିଁ। ମୁଣ୍ଡ ଉପରେ ଆକାଶ ଅଛି, ସେଠି ସ୍ୱର୍ଗ ନାହିଁ। ଆଉ ସ୍ୱର୍ଗ ଗୋଟେ ଭାବନା ତିଆରି କରିବ ନର୍କ, ନର୍କ ବି କୋଉଠି ନାହିଁ।
ଭଗବାନ ଯଦି ନାହାନ୍ତି, ଓଡ଼ିଶାରେ ଯେତିକି ସ୍ପିଡରେ ଚାଲୁଛି ମଠ ମନ୍ଦିର କାମ ହଉଛି, ସେଇ ସ୍ପିଡରେ ଶିକ୍ଷାନୁଷ୍ଠାନ ମଧ୍ୟ ହଉନି। ଭଗବାନ
ନାଇଁ, ସେଇଟା ହଉନି। ସରକାରଙ୍କ ସେଥିରେ ହାତ ଗୋଡ଼ ଅଛି। ସରକାର ଜମି ଯୋଗେଇ ଦଉଛନ୍ତି, ସରକାର ଇଲେକ୍ଟ୍ରିସିଟି ଦଉଛନ୍ତି, ସରକାର ଦେଖୁଛନ୍ତି ସେଇ ଜରିଆରେ ଗୁଡ଼ାଏ ଭୁନ୍ଦ ତିଆରି ହେଲେ ଭୋଟ ପାଇବାକୁ ସୁବିଧା ହବ। ସରକାର ମାନେ କଣ? ପଲିଟିକାଲ ପାର୍ଟି ଯେ ବିଜେଡି, ବିଜେପି, କଂଗ୍ରେସ, ଏମାନେ ସମସ୍ତେ ଜଗନ୍ନାଥ କୈନ୍ଦ୍ରିକ, ଅନ୍ଧବିଶ୍ୱାସ କୈନ୍ଦ୍ରିକ। ଇଭେନ୍ ଆମର ଯେ ନୂଆ କଂଗ୍ରେସ ଦଳ ସଭାପତି ଏବେ ହେଲେ, ସେ ଦୌଡ଼ୁଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ। ଜଗନ୍ନାଥ କାହିଁ ଜଗନ୍ନାଥ ଯିବେ, ସମଲେଶ୍ୱରୀ ଯିବେ, କାହିଁ ମାଣିକେଶ୍ୱରୀ ଯିବେ? ଏଗୁଡ଼ା କିଛି ଗୋଟା ଦରକାର ନାହିଁ, ହବ।
ମନ୍ଦିର ମାନଙ୍କରେ ଦୁର୍ନୀତି ହଉଛି ନା ହଉନି?
ହଉନା ଦୁର୍ନୀତି, ସେକ୍ସ ଦୁର୍ନୀତି ବହୁତ ହଉଛି ମନ୍ଦିର ମଠରେ। ଆଉ କଣଟା ହଉଛି? ସେଟା କରାହେଇଛି ସେଇ କାମ ପାଇଁ।
ମନ୍ଦିରରେ ଚଣ୍ଡୀ ଚାମୁଣ୍ଡି କହିକି ଯୋଉ ଅସୁର ଫଟୋ ଚିତ୍ର ସବୁ ଅଛି,
ସେଟାକୁ ଧ୍ୱଂସ କରିବାର ଅଛି। ମନ୍ଦିର, ସବୁ ମନ୍ଦିରକୁ ଧ୍ୱଂସ। କୌଣସି ମନ୍ଦିରରେ ପବିତ୍ରତା ନାହିଁ। ଲୋକଙ୍କୁ ଲୁଟ୍ କରିକି ସେଠି କରାହେଇଛି।